ବହୁତ ଅସନ୍ତୁଷ୍ଟ, କାହିଁକି ନା ଏଇ ପାଣ୍ଡେମିକ୍ ସିଚୁଏସନ୍ରେ ଆମେ ଏକ୍ଜାମ୍ ଦେଇନୁ ସତ, କିନ୍ତୁ pre board result ଆପଣ ଦେଖିଦିଅନ୍ତୁ, 90 point something। Pre test exam ଦେଖିଦିଅନ୍ତୁ, 91 point something। ତ ଟେଷ୍ଟ ଏକ୍ଜାମ୍ ଦେଖିଦିଅନ୍ତୁ, 89 point something। ତାପରେ ବି ଦିଆହେଇଛି 85%। କାହିଁକିନା ନାଇନ୍ଥ କ୍ଲାସ୍ରେ ଆମେ ଯେହେତୁ ଆମେ ପାଠ ପଢ଼ିଛୁ ସତ, କିନ୍ତୁ ନାଇନ୍ଥ କ୍ଲାସ୍ର ଯାହା ହେଲେ ବି ଟେନ୍ଥ କ୍ଲାସ୍ଠୁ ଟିକେ ଅଧିକ କୋର୍ସ ଆଉ ଅଧିକ ଟିକେ କଷ୍ଟ, ପାଠ ଧରିବାକୁ କଷ୍ଟ ହୁଏ। ତାପରେ ତା ସହିତ ପୁଣି ସ୍କୁଲର ଆକ୍ଟିଭିଟିଜ୍ ଆମ ସେଥିରେ ଇନକ୍ଲୁଡ଼ ଥାଏ। ତାପରେ ବି ଆମକୁ ନାଇନ୍ଥ କ୍ଲାସ୍ର ମାର୍କ ଦେଖିକି ଯେଉଁଟା ଦେଇଛନ୍ତି, ସେଇଟା ତ ପୁରା ଭୁଲ। ତାପରେ ଆଉ ଗୋଟେ କଥା, ଯେଉଁ ଆଉ ଥରେ ଏକ୍ଜାମ୍ ଦେବା କଥା ବି କହୁଛନ୍ତି, ଯେଉଁ ଏକ୍ଜାମ୍ ମାନେ ପିଲାଙ୍କର ପୁଣି ପେସେନ୍ସ ଥିବା ଦରକାର। ଯେଉଁ ସମୀର ରଞ୍ଜନ ଦାସ କହୁଛନ୍ତି ବି ଏକ୍ଜାମ୍ ଦେବା କଥା, ସେ ନିଜେ ଆଗ ପଢ଼ିକି ଦେଖାନ୍ତୁ। 3 ମାସରେ ଏତିକି ପଢ଼ିକି ଦେଖାନ୍ତୁ, ତାପରେ ଆମେ ଏକ୍ଜାମ୍ ଦେବୁ। ମୁଁ ବହୁତ ମେଣ୍ଟାଲି ହାରାସ ଅଛି, କିନ୍ତୁ ଆଉ କିଛି କରିବି ହେବନି ଏ ସିଚୁଏସନ୍ରେ। ଆଉ ଥରେ ଏକ୍ଜାମ୍ ଦେବାକୁ କହୁଛନ୍ତି ଯେଉଁ ସେଇଟା ଦେଇ ହେବନି, କାହିଁକିନା ଆମର ପାଠ ସହିତ ଟଚ୍ ଛାଡ଼ିଗଲାଣି। ପାଠ ଏବେ ଆମେ କୁହାଗଲାନି ବି ଆମେ ଟେନ୍ଥ ପାଠ ପଢ଼ିବୁ ନା ପ୍ଲସ୍ ଟୁ ପାଠ ପଢ଼ିବୁ। କେହି କହିଲେନି ବି ଥରେ ଯେ ପିଲାମାନେ, ଆପଣ ଏଇ ପାଠ ଏବେ ପଢ଼ନ୍ତୁ। ତେଣୁ ଆମେ ଭାବିଲୁ ଯେ ରେଜଲ୍ଟ ଛାଡ଼ିକି ଆମେ ବରଂ ଫ୍ୟୁଚର୍ କଥା ଚିନ୍ତା କରିବୁ। ପ୍ଲସ୍ ଟୁ ଯେହେତୁ ଗୋଟେ ହେଭି କୋର୍ସ, ତେଣୁ ପ୍ଲସ୍ ଟୁ କଥା ଆମେ ଆଗ ବୁଝିବୁ ନା। ଟେନ୍ଥର ଏକ୍ଜାମ୍ ତ ହେଲାନି, ଆଉ କ'ଣ କରିବୁ? 12ରୁ 14 ଘଣ୍ଟା ଯେମିତି ହେଲେ ବି ପାଠ ପଢ଼ିକି ପରିଶ୍ରମ କରୁଥିଲୁ, କିନ୍ତୁ ଏକ୍ଜାମ୍ ନ ହେଲାରୁ, ମାନେ ଗୋଟେ ପିଲାର ମେଣ୍ଟାଲିଟି କଥା ଭାବିବାର ଅଛି ନା ନାହିଁ? ଏକ୍ଜାମ୍ ହେଲାନି ବୋଲି ଶୁଣିଦେଲା ପରେ ଆଉ କାହାର ପାଠ ପଢ଼ିବାକୁ ଇଚ୍ଛା ହେବ? ପୁଣି କେବେ ଯେଉଁମାନଙ୍କର ମାର୍କ କମିଛି, ସେମାନେ ପରେ ପରୀକ୍ଷା ଦେଇପାରିବେ, ଏକଥା ତ କୁହାହେଇନି ନା କେବେ ଏକ୍ଜାମ୍ ହେବ।
କେତେ କେତେ ଥିଲା?
ଏତେ ଲେଟ୍।
କେତେ ମାର୍କ, କେତେ ପରସେଣ୍ଟ?
94%।
କିନ୍ତୁ ଆସିଲା 84?
85%। ମୁଁ ତ ଆଶା କରିଥିଲି 93ରୁ 94%, କିନ୍ତୁ ମୋତେ ଦିଆହେଇଛି 85.14%। 80। ଫ୍ୟାମିଲିରେ ସମସ୍ତଙ୍କର ମନ ଦୁଃଖ, ଆଉ ସମସ୍ତଙ୍କ ଏକ୍ସପେକ୍ଟେସନ୍ ଥିଲା ମୁଁ ଯେମିତି ହେଲେ 90% ଏବଭ୍ ତ ଆଣିପାରିଥାନ୍ତି। ମୋର ବି ନିଜର ବି ଭରସା ଥିଲା। ମୁଁ ଭାବିଥିଲି ବି ଗଭର୍ଣ୍ଣମେଣ୍ଟ ମୋ କଥା ବୁଝିବେ ଆଉ ମାର୍କ ଦେଖିକି 90% ଏବଭ୍ ନିଶ୍ଚୟ ଦେବେ ବୋଲି। ସିଚୁଏସନ୍କୁ ଦାୟୀ କରିକି କିଛି ଲାଭ ନାହିଁ, ସରକାରଙ୍କୁ ବି ଦାୟୀ କରିକି ମାନେ କିଛି ଫାଇଦା ନାହିଁ, କାହିଁକି ନା ସରକାର ଯେଉଁଟା ନେଲେ ସେଇଟା ଦେଖନ୍ତୁ, ଆଗ ଜୀବନ ତାପରେ ଶିକ୍ଷା। ଜୀବନଟାକୁ ଆଗ ଦେଖିକି ସେ ନିଷ୍ପତ୍ତି ନେଇଥିଲେ ସତ, କିନ୍ତୁ ମାର୍କିଂଟାକୁ ଭୁଲ କରିଛନ୍ତି। ନାଇନ୍ଥ କ୍ଲାସ୍ରେ କେବେ ବି ମାର୍କ ଦେଖିକି ନିଆ ହୋଇପାରିବନି, କାହିଁକିନା ନାଇନ୍ଥ କ୍ଲାସ୍ ସବୁବେଳେ ହେଭି କୋର୍ସ। ଆପଣ ଯାହାକୁ ବି ପଚାରି ଦିଅନ୍ତୁ, ନାଇନ୍ଥ କ୍ଲାସ୍ରେ ପିଲା ଟିକେ ଫିକିଲ୍ ମାଇଣ୍ଡ ବି ହୁଅନ୍ତି। ସେଇଟା ତ ଗଭର୍ଣ୍ଣମେଣ୍ଟ ନିଶ୍ଚିନ୍ତ କରିବ ନା, ସେଇଟା ତାଙ୍କ ଉପର କଥା। ଫେଲ୍ ହେଇଗଲେ ତ ଓଡ଼ିଶାର ହିଁ ନାଁ ବଦନାମ ହେବ ନା। ନିଶ୍ଚୟ ଆମେ ବି ସବୁ ମେଧାବୀ ଛାତ୍ରଛାତ୍ରୀ, ଆମକୁ ଆମର ବହୁତ ମନ ଦୁଃଖ ହେଉଛି ଆଜ୍ଞା।